ହ୍ୟାଲୋ ଷ୍ଟୁଡେଣ୍ଟସ୍, ଯେମିତିକି ତମେ ଜାଣିଥିବ ଫେବୃଆରୀ 5 ଦିଲ୍ଲୀ ଇଲେକ୍ସନର ଡେଟ୍ ଡିକ୍ଲେୟାର ହେଇଯାଇଛି। ତ ଆମର ଯେଉଁ ୟୁନିୟନ ହେଲ୍ଥ ମିନିଷ୍ଟର ଅଛନ୍ତି ଜେପି ନଡ୍ଡା, ସିଏ ତାଙ୍କର ମ୍ୟାନିଫେଷ୍ଟୋ ରିଲିଜ କରିଛନ୍ତି। ତ ବିଜେପି ତରଫରୁ ଯେଉଁ ମ୍ୟାନିଫେଷ୍ଟୋ ଆସିଛି ସେଥିରେ ମେନସନ୍ ଅଛି ଯେଉଁ ଗର୍ଭବତୀ ମହିଳା ଅଛନ୍ତି ତାଙ୍କୁ 21,000 ଟଙ୍କା ମିଳିବ। ସେଇଟା ତା ବିଷୟରେ ଏଇ ସେସନରେ ଟିକେ ଜାଣିବା। ପିଲାମାନେ, ଏଥିରେ ମେନସନ୍ ଅଛି କି ବିଜେପିର ସଂକଳ୍ପ ପତ୍ରରେ ଗର୍ଭବତୀ ମହିଳାଙ୍କୁ ଗୋଟିଏ କିସ୍ତିରେ 21,000 ଟଙ୍କାର ଆର୍ଥିକ ସହାୟତା ଏବଂ 6ଟି ପୁଷ୍ଟିକର କିଟ୍ ପ୍ରୋଭାଇଡ ହେବ। ପ୍ରଥମ ଶିଶୁଙ୍କ ପାଇଁ 5000 ଟଙ୍କା ଏବଂ ଦ୍ୱିତୀୟ ଶିଶୁଙ୍କ ପାଇଁ 6000 ଟଙ୍କା ଲେଖା ଦିଆଯିବ ବୋଲି ଘୋଷଣା କରାଯାଇଛି। ତ ଏଇଟା ଗୋଟେ ମହିଳା ଏମ୍ପାୱାରମେଣ୍ଟ ମୁଁ କହିପାରିବି, ମହିଳା ସମୃଦ୍ଧି ଯୋଜନା ବିଷୟରେ ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ ମହିଳାମାନେ ମାସିକ 2500 ଟଙ୍କାର ଆର୍ଥିକ ସହାୟତା ପାଇବେ ବୋଲି ଏ ମ୍ୟାନିଫେଷ୍ଟୋରେ ଡିକ୍ଲେୟାର କରିଛନ୍ତି। ତ ଏ ଯେଉଁ ଆପ୍ ଗଭର୍ଣ୍ଣମେଣ୍ଟ ଥିଲା, ଆପ୍ ଗଭର୍ଣ୍ଣମେଣ୍ଟ ବି ସେମ୍ 2021ରେ 1000 ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନଡ୍ଡାଙ୍କ କହିବା ହିସାବରେ ସେମାନେ ଏଇଟା କିଛି ବି କରିନାହାନ୍ତି, ନା ହିଁ ପଞ୍ଜାବରେ ସେଇଟା କରିଛନ୍ତି, ନା ହିଁ ଦିଲ୍ଲୀରେ ଏଇଟା କରିଛନ୍ତି। ଏଇ ଅଭିଯୋଗ ନଡ୍ଡା ଡାଇରେକ୍ଟଲି ଲଗେଇଛନ୍ତି ଆପ୍ ଉପରେ। ତ ଆଉ କ'ଣ ପ୍ରୋଭାଇଡ କରିବେ ବୋଲି କୁହାଯାଇଛି? ଏଲପିଜି ସିଲିଣ୍ଡର ଉପରେ 500 ଟଙ୍କାର ସବସିଡି ଏବଂ ଦୀପାବଳି ଓ ହୋଲିରେ 2ଟା ମାଗଣା ସିଲିଣ୍ଡର ଦିଆଯିବ ବୋଲି ବିଜେପି ତାର ମ୍ୟାନିଫେଷ୍ଟୋରେ ମେନସନ କରିଛି। ଆଉ ଜେପି ନଡ୍ଡା ଏନସିଓର କରିଛନ୍ତି କି ଯାହା ବି ସେ ମ୍ୟାନିଫେଷ୍ଟୋରେ, ଯଦି ଦିଲ୍ଲୀରେ ତାଙ୍କର ସରକାର ଆସିଲା, ନିହାତି ଯାହା ସେ ମ୍ୟାନିଫେଷ୍ଟୋରେ ମେନସନ କରିଛନ୍ତି କି 21,000 ଟଙ୍କା ମିଳିବ, ସବସିଡି ମିଳିବ 500 ଟଙ୍କାର ଏବଂ ହୋଲି ଆଉ ଦୀପାବଳିରେ 2ଟି ମାଗଣା ସିଲିଣ୍ଡର ମିଳିବ, ଏଇଟା ସେ ନିହାତି କରିବ ବୋଲି କହୁଛନ୍ତି। ତ ଦେଖାଯାଉ କେତେ ଦୂର ସେ କରୁଛନ୍ତି। ଯଦି ହଁ ଦେଖିବାକୁ ପଡ଼ିବ କାହାର ଗଭର୍ଣ୍ଣମେଣ୍ଟ ଆସୁଛି, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ତ ନଡ୍ଡା ନିଶ୍ଚିତ କରିଛନ୍ତି ଯେ ଯଦି ବିଜେପି ଦିଲ୍ଲୀରେ କ୍ଷମତାକୁ ଆସେ ତେବେ ଏହା ପ୍ରଥମ କ୍ୟାବିନେଟ ବୈଠକରେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଯୋଜନା ବି କାର୍ଯ୍ୟକାରୀ କରିବ। ତ ଆଉ ତାପରେ ବି ବରିଷ୍ଠ ନାଗରିକଙ୍କୁ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ବି ମିଳିବ। ଯେଉଁ ସିନିୟର ସିଟିଜେନ ଅଛନ୍ତି ତାଙ୍କୁ ଅତ୍ୟଧିକ 5 ଲକ୍ଷ ଟଙ୍କାର ତାଙ୍କର ହେଲ୍ଥ ବେନିଫିଟ ବି ତାଙ୍କୁ ମିଳିବ। ତା ସହିତ ବିଜେପି ମଧ୍ୟ ଏକ ପେନସନ ଯୋଜନା ଘୋଷଣା କରିଛି। ତ ଯେତେବେଳେ ଇଲେକ୍ସନ୍ସ ଆସେ ବିଭିନ୍ନ ପାର୍ଟି ତାଙ୍କର ମ୍ୟାନିଫେଷ୍ଟୋରେ ବହୁତ କଥା ଲେଖନ୍ତି। ତ ପିଲାମାନେ ଦେଖାଯାଉ ଯେମିତିକି ମ୍ୟାନିଫେଷ୍ଟୋରେ ଲେଖା ହେଇଛି କେତେ ଦୂର ପୂରଣ ହେଉଛି। ଯଦି ଦିଲ୍ଲୀରେ କାହାର ସରକାର ବନୁଛି ସେଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ବିଜେପି ସରକାର ଆସୁଛି ଯେମିତିକି ତାଙ୍କର ମ୍ୟାନିଫେଷ୍ଟୋରେ ଲେଖିଛନ୍ତି ସେମିତି ହେଉଛି କି ନାହିଁ, ନା ଖାଲି ଆପ୍ ଗଭର୍ଣ୍ଣମେଣ୍ଟ ହିଁ କହିକି କିଛି କରୁନାହାନ୍ତି, ସେଇଟା ବି ଜଣା ପଡ଼ିଯିବ। ତ ପିଲାମାନେ ଏଇ ଛୋଟିଆ ସେସନଟି ଯଦି ଇନଫର୍ମେଟିଭ ଲାଗିଥିବ ନିହାତି ସବସ୍କ୍ରାଇବ କରିବ ଆଡ୍ଡା ଓଡ଼ିଆ 24/7 ଚ୍ୟାନେଲ। Thank you.